ଚାଲନ୍ତୁ ଆଜି ଜାଣିବା ଚୈତ୍ର ମଙ୍ଗଳବାର କାହିଁକି କରାଯାଏ ଆଉ ଚୈତ୍ର ମଙ୍ଗଳବାରର କ'ଣ ବିଧି ବିଧାନ ସବୁ ଅଛି। ଆଜି ଜେଜେମାଙ୍କଠୁ ପଚାରି ବୁଝିବା, କାରଣ ସେ ମୋଠୁ ବେଶୀ ଭଲ ଭାବରେ ଜାଣିଛନ୍ତି, ସେ ଆଗରୁ କରୁଥିଲେ ବି। ତେଣୁ ଆମେ ତାଙ୍କୁ ପଚାରି ବୁଝିବା ଆଉ ମୁଁ ଆପଣଙ୍କୁ ଦେଖେଇବି ବି କେମିତି ଚୈତ୍ର ମଙ୍ଗଳବାର ସବୁ ଗାଁରେ କରନ୍ତି। ଏବେ ଚାଲନ୍ତୁ ଜେଜେମାଙ୍କୁ ପଚାରିବା ତାର ବିଧିବିଧାନ ବିଷୟରେ। ଜେଜେମା, ଚୈତ୍ର ମଙ୍ଗଳବାର କେବେ କରନ୍ତି?
ଚୈତ୍ର ମାସର 15 ଦିନ ଗଲା ପରେ।
ମାନେ ଚୈତ୍ର ମଙ୍ଗଳବାର ଅମାବାସ୍ୟା ପରେ ଯାଇକି ଯୋଉ ମଙ୍ଗଳବାର ପଡ଼ିବ କରାହବ।
କରାହବ।
ଆଉ କ'ଣ ପାଇଁ କରାଯାଏ, କାହା ପାଇଁ ମାନେ ଚୈତ୍ର ମଙ୍ଗଳବାର କରାଯାଏ?
ପୁଅ ଝିଅ ପାଇଁ।
ଉଁ ହୁଁ। ଆଉ ତାର ବିଧିବିଧାନ ସବୁ କ'ଣ?
ଗାଧେଇକିରି ଆସିବ, ପଣା ଦବ ଦାଣ୍ଡରେ। ଢାଳ ଧରିକିରି ଭିକ ମାଗିବ, ପଣା ଦବ, ପୋଖରୀରେ ଗାଧେଇବ, ପୁଣି ପଣା ଦେଇକିରି ଆସିବ। ଭୋଗରାଗ ପିଠା ପଣା ଘରେ ଯାହା କରିବ, ଉଖୁଡ଼ା କଦଳୀ ନଡ଼ିଆ ସବୁ ନେଇକିରି ଓଷା କରିଯିବ 12ଟା ବେଳକୁ।
ହୁଁ ହୁଁ। ଆଉ କ'ଣ ଭିକ ମାଗନ୍ତି ଯୋଉ?
ଭିକ ମାଗନ୍ତି ଯିଏ ଯେତେ ଜଣ ମାନସିକ କରିଥିବ ଯିଏ ଯେତେ।
ମାନେ ପୁଅ ଝିଅ ପାଇଁ ଯିଏ ମାନସିକ କରିଥିବ।
7 ଘରୁ କିଏ ମାଗୁଛି, 13 ଘରୁ କିଏ ମାଗୁଛି, ଏମିତି ଆଉ।
ହୁଁ ହୁଁ। ମାଗିଲା ବେଳେ ପୁରା ପାଟି ଖୋଲନ୍ତିନି?
ନାଇଁ ନାଇଁ, ପାଟି ଫିଟେଇବନି କି ପଛକୁ ନେବନି, କଥା କହିବନି କାହାକୁ।
ଓହୋ।
ପାଣିରେ ଉଭେଇ ସାରିଲା ଆସିଲା ପରେ ଯାହାକୁ କହିବ।
ଉଁ ହୁଁ ହୁଁ।
ଧର୍ମ ଦେବତାକୁ ଅନେଇକିରି ପାଣି ଦବ। ମଙ୍ଗଳାଙ୍କ ନାଁରେ ପାଣି ଚଢ଼େଇକିରି ଧୂପ ଦେଇକିରି ଆସିବ।
ଓହୋ, ତାପରେ ଆସିଲା ପରେ କ'ଣ? ଗାଧେଇକି ଆସିଲା ପରେ?
ଗାଧେଇକି ଆସିଲା ପରେ ଘରେ ପୂଜା ପାଠ କରିବ। ଆଉ ପିଠା ପଣା କରିବ, ଉଖୁଡ଼ା କରିବ, ଭୋଗରାଗ କରିବ, ନବ ଆଉ କଣ।
ଉଁ ହୁଁ।
ଆଜି ସମ୍ଭାଳି ପାରିବନି, ସେ ପାଣି ଭାଙ୍ଗିକି ପିଇବ ମିଶିରି ପକେଇକି।
ଓହୋ। ଆଉ ଯୋଉ ସବୁ କରନ୍ତି ସବୁ ମିଶିକି ଏକାଠି ହେଇକି, ସେ ଗାଧେଇ ପାଧେଇ ସାରିକି ଆସିଲା ପରେ ସେ କରିବେ ଆଉ ଏକାଠି ମିଶିକି 12ଟା 1 ବେଳକୁ।
12ଟା ବେଳେ।
ହୁଁ। ଜେଜେମାଙ୍କଠୁ ତ ପଚାରିକି ବୁଝିନେଲେ କେମିତି କ'ଣ ପୂଜା ହୁଏ। ଏବେ ଚାଲନ୍ତୁ ଦେଖିବା ଗାଁରେ ସବୁ କେମିତି ପୂଜା କରୁଛନ୍ତି।
ଗଣେଶଟାକୁ ଛାଡି 13ଟା।
ସବୁ କିଛି ପାଇବ। ଥରେ ଆଣିଲେ ଥରେ ଦବ।
ଥରେ।
ତିନିଥର ଦିଆଯିବ। ଥରେ ଆଣିଲେ ଜାଣିନି ଆଉ ଫାଷ୍ଟ ହବ ଏମିତି।
ମନ୍ଦାର ଫୁଲଟା।
ସେ ତ ବଡ ଅଛି ଅଛି ସେ ଶାନ୍ତି ସୁଖ ଥାଇତା।
ତମେ ଛୋଟ।
ତୋର ଭାରି ଯୋଉ ବୁଦ୍ଧି ହେଇଯାଇଛି।
କରିବା କଥା ନା ଆଉ।
ବୁଢୀ ଅଛି ନା, ତମେ କଥା କିରା କହୁଛ?
ବୁଢୀ ଥିଲେ ବୋହୂ ମାନେ କରିବେନି? ଯାହାହେଲେ ଘର ମୁରବୀ ଅଛି।
ବୁଢୀ।
ସେ କରିବ। ସେ ନା ଖୁରି ମା କରିବା କଥା।
କେନ୍ଦୁ ପତ୍ର ପାଇଲେ, କେନ୍ଦୁ ପାଇଲେ।
ବୁଲି ବୁଲି
ଗୋଟିଏ ଗୋଟିଏ ଦବ, ଗୋଟିକ ପରେ ଗୋଟିଏ।
ଆଉ ଜଣେ ଦି ଜଣ ଆସିକି ଭୋଗ କାଟିଦବ ତରତର। ମୁଁ କାଟିବିନି, ଭାତ ଖାଇଛି। ତମ ଭୋଗ।
ପାଣି ଛଡେଇଲେ ଯେ ଭୋଗ ଥିଲା, ଏଠି ଭୋଗ ଥିଲା ଦେଲୁ। କମଳା ମୂଳା ଯୋଉ
ଏଇଟା ନଡ଼ିଆ।
ସେ ବୋଲେ ମରିଗଲି। ରାତ ପାହି ବେଳ ତହୁଁ 7 ଘଡ଼ି ହେଲା, ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣକରେ ସେହୁ ପାଇଲା ଜ୍ଞାନ, ଏତେ ଦିନେ ମଙ୍ଗଳା ଯେ ଦେଲେ ଚକ୍ଷୁ ଦାନ। ନାହୁଡ଼ି କାଟିଣ ପୁତ୍ର ବସାଇଲେ କୋଳେ, ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦ ହୋଇଲେ।
ସେଇଥିରୁ ଗଣ୍ଠି ପକେଇ ଆଣ, ଅଳ୍ପ ଟିକେ ରଖିକିନା ହେଟା ଗଳେଇବି।
ନଗ୍ର ନର ମାନେ ସମସ୍ତ ଶୁଣିଲେ, ବୃଦ୍ଧା କାଳେ ପୁତ୍ର ଦାନ ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀ
କଣ ପାଇଁ?
ମଙ୍ଗଳା ଯୋଉ ଇଏ କଣ
ମାନେ। 2-4 ଦିନ ଦାନ୍ତେ ନାହୁଡ଼ି ଶିଖିଲା, ଦିନ ଗଣି ଚଣ୍ଡାଲୁଣୀ କାମତା ସରିଲା। ହାଟ ଦାଣ୍ଡ ନଗ୍ର ବୁଲି କରୁଥାଇ ଡକା, ଅଁଳା ଛୁଆକୁ ଛାଡ଼ି ଓଇଲି ମୁଁ ଏକା।
ଗଣ୍ଠି ପକେଇ ସାରିଲେ ନା ପକଉନି?
ଏହା ବୋଲି ଚଣ୍ଡାଲୁଣୀ କ୍ଷଣେ ନ ରହଇ, ପୁତ୍ରର ମୂର୍ତ୍ତି ତହିଁ ଘରେ ତିଆରିଲା।
ପଡିଲେ ଗୁରୁ କିଏ ପକେଇବ?
ଗୋବର ଲିପିଲା ତହିଁ ନାହୁଡ଼ି ଯେ ମେଲିଲା, ଜୟ ଶ୍ରୀ ମଙ୍ଗଳା ବୋଲି ଘଟକେ ତାପିଲା।
ଯୋଉ ପକେଇବ। ଏ ଗୋଟେ ଜାଗାଟେ ଦଉନ ୟା, ନଡିଆ ପାଣି ଦେବି।
ହଳଦୀ ତିଆରିଲା। ଗଙ୍ଗା ଜଳ ଛିଞ୍ଚି
ମତେ ନଡିଆ ପାଣି।
ମନରେ ସ୍ମରଣ କଲି ମଙ୍ଗଳାକୁ
ମୋ ମାମା ଗଣ୍ଠି ଆଉ ଗଣ୍ଠି ପାଇଁ ନାହିଁ।
ଜାତି ମୋର କଳା କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା।
ମୁଁ ଥରଟେ ଉଲେ ସେ।
କେନ୍ଦୁ କେନ୍ଦୁ ଚାର ତହିଁ ମଙ୍ଗଳ ଗାଇଲା, ଉତ୍ତାପ ଯେ ବଳି ପୂଜା କଲା।
ତାରିଣୀ ଅଛି ହେଲା। ଚାଇଲୁ ପିଲେ। ଏ ଝିଅ ନେଇଗଲ।
ପୂଜା ସାରି ଚଣ୍ଡାଲୁଣୀ ଆନନ୍ଦ ହଇଲା, ଫୁଲ ବରସାଦ ନେଇ ଶିରରେ ଘେନିଲା।
ଏଇ ନଡିଆ ରଖିଦିଅ, ନେଇଯାଅ।
ମଙ୍ଗଳା ସୁମରି କେନ୍ଦୁ ଚାର ହଇଲା।
ଦିଅ କାବେଳେ ଫଟନି ଫଟନି।
ପୂଜାର ପଦାର୍ଥ ମାନ ନେଲା କାଟି, ମଙ୍ଗଳା ସୁମରି ଭକ୍ଷିଲା ତାର ପୁଣି ଘେନ ଚଣ୍ଡାଲୁଣୀ ଗର୍ଭବାସ ହେଲା।
ଏଇଟା କୁଚି କୁଚା ଦବ। ଏ ଘୁଟାଡେ ରଖିନା ଦୌରାଣି ନାହିଁ। ଘୁଟାଡେ, ହଁ, ଘୁଟାଡେ ଥାଉ ଗୁଟେ।
ଗଣୁ ଗଣୁ 10 ମାସ ହେଲା। 10 ମାସ 10 ଦିନ ହୋଇଲା କପଣ, ପେଟ ବଥାଇଲା ତାର ହୋଇ କିଛି କ୍ଷଣ, କୁଜୁ କୁଜୁ ହୋଇ ଆଉ ନ।
ଦିଆ ବନ୍ଦେଇ ଦିଅ, ହାଡୁ ବଳି ପଡିବ।
ଚାଉଳ ଯୋଡେ ଚାଉଳ
ମାରି ଦେ ଚାଉଳ। ପିଲେ।
ଦିଅ ସବୁ ଥାଳିରେ ରଖ, ଥାଳିରେ ଦିଅ।
ବୁଲେ ବୁଲେ ଦିଆ ମାଡ଼ି।
ଦେଲ ଦେଲ ଦିଅ। ଏ ଦେଲ।
ମତେ ଟିକେ।
ଧର, ନିଅ ବାହାରେ ନିଅ, ତାକୁ ଦିଅ। ତାକୁ ଦେଇକି ଦିଅ, ମାପ କଢେଇ ଦିଅ ହେଡେ। ଜଲ୍ଦି ଜଲ୍ଦି ହେଡେ ଦିଅ ଗୋ।